Hello friends, good morning. ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆଉ କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ଶିବ ଭଗବାନଙ୍କର ବାର। ଆଉ ଏଇଟା ମୁଇଁ ପୂଜା କରବାର୍ ଲାଗି ଉତରିଛେ। ପୂଜାପୂଜି ସାରିଲିନ, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଆଜି ନାଇଁ ଆନି ଷ୍ଟାଣ୍ଡ ଫ୍ୟାନ୍ ବାଲେ ନେଇ ରଖି, ଏଇଟା ଇନ ଏକା ଗୋଟେ ଉପରେ ରଖିଦେଇଛେ ଆଉ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଟିଫିନ୍ ସ୍ୱାତି ବନଉଛେ, ଯାଉଛେ ଫେର୍ କାଣା କାଣା ରନ୍ଧା ହେବା, କଟା ବଛା କର୍ମା। ଅଟା ଚଟକିକିରି ରୁଟି କେତେଟା କରୁଛେ, ଫେର୍ କେତେଟା ବେଲି ଦେଲେ ଫେର୍ କର୍ବା। କମ୍ କରୁଛେ, ଏକଲା କରି ପକଉଛେ ଆଜି। ସକାଳେ ଟିଫିନ୍ ଲାଗି ସମସ୍ତେ ନାଇଁ ଖାନ୍, କିଏ କାଣା କିଏ କାଣା ଖାଇବେ, ହେଥିଲାଗି ରୁଟି ପରଟା କେତେଟା ଖାଲି କମ୍ କରୁଛେ ଦୁଇ ତିନି ଜଣଙ୍କର ଲାଗି। ଆଉ ମିତ ରିତ ଉଠିଲେନ, ରିତ ଟ୍ୟୁସନ୍ ବି ପଢ଼ି ସାରିଲାନ। ଏଟା ମୁଇଁ ମହାପ୍ରଭୁ ଘରେ ଥିଲି, ସାରିଲିନ ପୂଜା ବି, ଇଏ ବି କରିକିରି ଉପର ଗଲେନ, ଅଫିସ୍ ଯିବେ, ଲେଟ୍ ହେଇଗଲାନ। ମୁଇଁ ବି ଜଲ୍ଦି ଜଲ୍ଦି ଉପର ଯାଉଛେଁ। କାଣା ଖାଇକିରି ଯିବେ ଯେ ଦେଖମା। ହେ ରୁଟି ପରଟା ଯେନ୍ଟା ହେଲେ ଖାଇକିରି ବାହାରବେ। ଆଉ ରିତ କାଁ କରୁଛେ? ଏ ଦେଖୁଛନ୍, ଟ୍ୟୁସନ୍ ପଢ଼ିକିରି ଫେର୍ କେ ଡାଉ ଡାଉ କରିଦେଲାନ। ବାବୁ, ଏ ବାବୁ, ଭି କାଣା ଛୋଟା ଭୀମ ଉଡ଼ିଛେ। ଦେଖ, ଗୁଲ୍ଲୁ, ମୋର ଗୁଲ୍ଲୁ କେ ଦେଖୁ। ଟିକେ ଦେଖେ ନା ତ ଚେହେରା। ଶୋଇଛେ। ଆଉ ତାର ବହିପତ୍ର ଆଇଲାନ ଦେଖୁନ୍। ଏଦେ ଦେଖ, ଆନିକିରି ଆଇଛେ ତାର ବହିପତ୍ର ସବୁ। ମିତ୍ର ବି ଆଇଲାନ। ମୁଇଁ କାହାରି ବହିପତ୍ର ନିଆ ଦେଖେ, ବସିକିରି ଦେଖିଲେ ହେବା। ଏଇଟା ଅଛେ ନ ତଲେ, ଯାଉଛେ ଉପର। ଆଜି ମୁଇଁ ଆପଣଙ୍କୁ ଦେଖଉଛେ। ଇ ଫଟୋଟା ଦେଖୁନ୍, ହଲୁଛେ କ୍ୟାମେରା ଟିକେ। ଇ ଫଟୋଟା ହେଲା ମୋର୍ ଶାଶୁର ମା ବାପା, ଏଇଟା ମୋର୍ ଶାଶୁ ଶ୍ୱଶୁର, ଏଇଟା ମୋର୍ ବାପା, ଏଇଟା ମୋର୍ ଶ୍ୱଶୁର ରାଘର ଫଟୋଟା ଏଇଟା। ଆଉ ସିଆଡ଼ର କାନ୍ଥିରେ ତ ହେନ୍ତା ଅଛେ, ଆପଣମାନେ ଦେଖିଛନ୍। ତ ମାନେ ଆପଣଙ୍କ ସାଙ୍ଗେ ସେୟାର କଲି। ଏଇଟା ତ ସବୁବେଳେ ଦେଖୁଛନ୍ ଭିଡ଼ିଓରେ, ଏଇଟା ଖାଲି ସୋର୍ସ କହିଦେଲି। ଆଉ ଏଥିରେ ଖାଲି ଆଉ ଗୋଟେ କଣ୍ଟା ଇନ ଅଛେ, ଯେନ୍ଟାକି ସ୍ୱାତୀର ମାର ଫଟୋ ଲାଗ୍ବା, ଯେନ୍ଟାକି ନେହା ଆନୁନ ଆମେ ବୋଲେ ବନାବାର୍ ଲାଗି ଦିଆ ହେଇଛେ, ନେହା ଆସେ ସେ ଦୋକାନୁ। ଆଉ କେତେଟା ଫଟୋ ବି ଦିଆ ହେଇଛେ, ଫ୍ରେମ୍ ହେଇକରି ନେ ଆସ୍ବାର୍। ଟିକେ ଯାଇକରି ନେ ହରବରାଲେ ବି ନାଇଁ ହୁଏ, ହରବର କରବାର୍ କଥା। ଆଉ ଏଇଟା ମୁଇଁ ଟିକେ ରେଷ୍ଟ କରିଦେଇଛେ ଅଣ୍ଟା। କାଁ କରବ, ବସିଥିବ ବସିଥିବ ନା, ଏଇ ଠିଆ ଉଠ ଠିଆ ଉଠ ବୋଲେ ଅଣ୍ଟା ଦୁଖାସି। ଟିକେ କର ଉଣ୍ଡି ଦେଇଛେ କହୁନ୍ ତ। ଉପର ନିହା ଯାଏ ଯାଉଛେ ଉପର। ତଲକେ ଆସିଲେ ଉପର ଯିବାର ଇଚ୍ଛା ନାଇଁ ଲାଗେ, ତଲେ ଉପର ଗଲେ ତଲକେ ଆଇବାର ଇଚ୍ଛା ନାଇଁ ଲାଗେ, ହେନ୍ତା ଲାଗ୍ସି ଟିକେ। ହଁ, କାଣା ଗୋଟେ କହିବି ବୋଲୁଥିଲି ଗା। ହଁ, ଆମେ ଯେନ୍ତା ଏ ପ୍ଲାଷ୍ଟିକ୍ ଫୁଲ୍ ମାନେ ଯେନ୍ତା ନାଇଁ ସଜଉଛୁଁ, ଏଟା ମାନେ ଆକ୍ଚୁଆଲିରେ ପରେ ଘରେ ପ୍ଲାଷ୍ଟିକ୍ ଫୁଲ୍ ବୋଲେ ପ୍ଲାଷ୍ଟିକ୍ ଜିନିଷ ଏତେ ନାଇଁ ରଖବାର୍, ନେଗେଟିଭ୍ ଏନର୍ଜି ବୋଲେ କାଣା କିଏ ଜଣେ ମତେ କହିଲେ ହେତ୍କି ଭଲ୍ ନୁହେଁ ବୋଇଲେ କହୁନ୍ ତ, ଭୁଲି ଯାଉଛେଁ। ହଁ, ଭଲ୍ ନୁହେଁ ପ୍ଲାଷ୍ଟିକ୍ ଫୁଲ ଏନ୍ତା ସବୁ ରଖିଲେ। ଅରିଜିନାଲଟା ଗଛ ରଖିପାରବେ, ଏନ୍ତା ଇଏ କରିପାରବେ, ସେ କରିପାରବେ। ଆଉ ହେନ୍ତା ସବୁ, ନହେଲେ ଅଲଗା କିଛି କଥା ନୁହେଁ। ବୋଲେ ହେଟା ସୋର୍ ପଡ଼ଲା ଯେ ଟିକେ କହିଦେସି ବୋଇଲି। ଆଦିତ୍ୟ ବାବୁକେ ଦେଖିଲେ କେନ୍ତା ଖେଚଡ଼ ହଉଛେ। ଆମର୍ ଘରେ ବି ପ୍ଲାଷ୍ଟିକ୍ ଫୁଲ ମାନେ ଭର୍ତ୍ତି ଅଛେ ସବୁଟା, ଦେଖୁଛନ୍। ଇଆଡ଼େ ଇଆଡ଼େ ଇଆଡ଼ୁ ଏନ୍ତା କଥା ହେବା, ଉଜଲ କେତେ ବଢ଼ିଆ ଆସୁଛେ। ଆଉ ଇ ସାଇଡ଼୍ରୁ ଉଜଲ ପଡୁଛେ ବୋଲେ ଆଖିଟା ଝାପ୍ସି ଯାଉଛେ। ଯେନ୍ତାକି ମୁଇଁ କହିଛେ ଆପଣମାନଙ୍କୁ, ମୁଇଁ ବାହାରଲି ଥରେ ଗାଧିକିନା ବୋଲେ ସିଓର ମେକଅପ୍ ହେଇକିରି ବାହାରସି। କିଛି ମାଖେ ନାଇଁ ମାଖେ, ସୋଜ୍ ପାଉଡ଼ର, କ୍ରିମ୍ ଆଉ ଲିପଷ୍ଟିକ୍। ଏଇଟା ମୋର୍ ୱିକନେସ୍ ହେ। ଆମର୍ ସାଇ ବାବାଙ୍କୁ ତ ଦେଖିଛନ୍ ଆପଣମାନେ, କେଡ଼େଟା ଦେଖୁନ୍ ବଡ଼େଟା। ଏଇଟା ପୁନ୍ ପୁନ୍ ଆଣିଥିଲା ଶିରିଡ଼ିରୁ, ଆଉ ଲଗା ହେଇଛେ ବାବାଙ୍କର ଫଟୋ। ଆଉ ବହୁତ ଲୋକ ବାବାଙ୍କୁ ମାନସନ୍ ବି, ମୁଇଁ ବି ଜାନିଛେଁ। ଆଉ ଯାର୍ ବିଶ୍ୱାସ ଉପରେ ସବୁ ରହେସି, ସବୁ ଜିନିଷରେ ବିଶ୍ୱାସ ଉପରେ ସବୁ ରହେସି। ଆମେ ଯେନ୍ତା ବିଶ୍ୱାସ କର୍ମା, ହେନ୍ତା ଅନୁସାରେ ସବୁ କାମଧାମ ହେବା। ଠିକ୍ ଅଛେ, ବହୁତ ଭାଷଣବାଜି ହେଇଗଲା ଆଜି। ଦେଖୁଁ କାଣା ରେସିପି ଦେଖାମି ଆଉ କାଣା କାଣା ରାନ୍ଧମା ଯେ। ଉପରେ ଯାଉଛେ, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଇଟା ଅଫିସ୍ ବାହାରୁଥିଲେ ଇଏ, ହେତ୍କି ବେଲେ ଟିକେ ଏଇଟା ମୁଇଁ ସୁଟିଂ କରିଦେଇଥିଲି। ଅଫିସ୍ ଯାଉଛନ୍, ଏଇଟା ମୁଇଁ ତଳେ ଥିଲି ତ ସେ ଜାନି ନାଇଁ ପାରବାର୍ ମୁଇଁ ଏଇଟା ସୁଟିଂ କରୁଛେଁ ଯେ। ଏଇଟା ବସିକିନା ଗାଡ଼ିରେ ଘୁଁ କିନା ପଳେଇ ଯିବେ। ତାରପରେ ଚାଲୁନ୍ ରେସିପି ଦେଖମା। ଏଇଟା କଞ୍ଚା ଟମାଟୋ, ଜିରା ଆଉ କାଜୁ ଏସବୁ ପେଷ୍ଟ କରାହେଇଛେ। ଆଉ ସେଥିରେ ହିଁ ଏଇଟା ତରକାରୀ କରାହଉଛେ। ଚାଲୁନ୍ ଦେଖମା ମଟର ଆଉ ପନିର ତରକାରୀ।
କାଜୁ ପନିର, ମଟର ପନିର କେତେ ମୁଇଁ ଦେଖଉଛେଁ। ଏଇ ରେସିପିଟା ମନେ ରହିଯାଇଥିଲା, ହେଥିଲାଗି ଆପଣଙ୍କ ସାଙ୍ଗେ ସେୟାର କରିଛେଁ। କଢ଼େଇରେ ତେଲ ଦେଇଦେମା, ତେଜପତ୍ର ଦେଇଦେମା ଆଉ ଜିରା ଟିକେ, ଶୁଖା ମିର୍ଚାକେ କୁଟିକିନା ପକେଇଦେମା ସାଙ୍ଗେ ସାଙ୍ଗେ। ଆଉ ଦେଖୁନ୍, ତେଲ ତାତି ଗଲାନ। ଆଉ ହେଇ ତେଲରେ ଏକା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେନ୍ତା ଦେବା କଥା ଦେଇଦେମା। ମୋର୍ ପାଖେ ହିଙ୍ଗୁଟା ନା ସରିଯାଇଛେ, ବଡ଼ି ପକାଲି ବେଲେ ଯେତେ ହିଙ୍ଗୁ ଥିଲା ସରିଯାଇଛେ। ହିଙ୍ଗୁ ଡବାଟେ ମଗାବି। ମୁଇଁ ସବୁ ତେଲ ଥି ସବୁଥି ଟିକେ ବାକି ହିଙ୍ଗୁ ଦେସି। ହିଙ୍ଗୁ ଦେଲେ ଦିହ ପକ୍ଷେ ଭଲ୍ ଏ, ହେଥିର୍ଲାଗି ହିଙ୍ଗୁ ସବୁଥିରେ ମୁଇଁ ୟୁଜ୍ କରୁଥିଲି। ଆଉ ଏଇଟା ସରିଯାଇଛେ, ନେହା ମଗାମି ହିଙ୍ଗୁ ଡବା ଦୁଇଟା। ଏଇଟା ଦେଖୁନ୍, କଲର୍ ମିର୍ଚା କି ଯେନ୍ଟା ବି ଆପଣମାନେ ଦେଇପାରିବେ। ଆଉ ଏଇଟା ମସଲା ଯେନ୍ ପେଷ୍ଟ ନାଇଁ ବନେଇଥିଲା, ସେ ପେଷ୍ଟକେ କଞ୍ଚା ମିର୍ଚା ସବୁ ଦେଇକିନା ପେଷ୍ଟ ବନେଇଥିଲା। ଆଉ ସବୁକେ ବାଟିକିନା ସେ ପେଷ୍ଟକେ ସେଥିରେ ରୁକିଦେମା। ଏଇଟା ବିନା ପିଆଜ ରସୁଣର ରନ୍ଧା ହଉଛେ, ହେଥିର୍ ଲାଗି। ଆଉ ଏଥିରେ ପିଆଜ ରସୁଣ ବାଲା ବି ମୁଇଁ ଦେଖେଇଥିଲି। ଆଉ ଏଇଟା ବିନା ପିଆଜ ରସୁଣର, ପିଆଜ ରସୁଣ ୟୁଜ୍ ବି ନାଇଁ କଲେ ଚଲବା। ଆଉ ତାପରେ ଏଇଟା ଦେଖୁନ୍, ହେ ମସଲାକେ ଦେଇଦେଲା। ମସଲାକେ ଭାଜି ହେବା, ଯେନ୍ଟାକି ମୁଇଁ ସବୁଥର କହିଛେଁ, ଏ ତେଲ୍ ଥି ନାଇଁ ଭାଜି ହେଲା ମସଲା ଏ, ଯେନ୍ଟାକି ଟମାଟୋ, ପିଆଜ ସବୁ ଭାଜିକି ଦେସି, ଏଇଟା କଞ୍ଚାଟା ଦିଆହେଇଛି। ପୁରା ତେଲ୍ ଥି ଟିକେ ଭାଜି ହେବା। ଦେଖୁନ୍, ଟିକେ ଲାଲ୍ କରି ସବୁକେ ମିଶେଇଦେମା, ଭାଜମା। କଲର୍, ହଳଦୀ କଲର୍ ମିର୍ଚା ସବୁ ପଡ଼ିଛେ, ହେଟା ଟିକେ ପାଏନ୍ ଦେଖ ହେଇଛେ, କିନ୍ତୁ ହେଟା ସବୁ ଡ୍ରାଏ ହେଇଯିବା। ସବୁକେ ଘିଚିଦେବା ଏବେ। କଢ଼େଇ ସବୁ ଭାଜିଲା ପରେ ସବୁକେ ଘିଚିଦେବା ଆଉ ଆରାମସେ ଭାଜି ବୋଲେ ବଢ଼ିଆ ସେ ଭାଜି ହେଇଯିବା ବୋଲନ୍ ତ। କମ୍ ନିଆଁରେ ବସେଇଥିବେ, ଲେକିନ୍ ଭାଜି ହେବା, ପୁଡ଼ବା ନି ଯେନ୍ତା ହେନ୍ତା ଦେଖିବେ। ଦେଖୁନ୍, ପାଣି ଅଣ୍ଟି ଆଇଲାନ। ପାଣି ଅଣ୍ଟି ଆଇଲା ପରେ ଆମେ ଆଉ ସେଥିରେ ଆମେ କସ୍ତୁରୀ ମେଥି ଟିକେ ପକେଇଦେମା। ଫ୍ଲେଭରଟା ଭଲ୍ ଆଏସି, ହେଥିଲାଗି ଟିକେ ହାତେ ଟିକେ ଇଏ ମଥିକିନା ପକେଇଦେବେ। ଆଉ ଏଇଟା କସ୍ତୁରୀ ମେଥି ଦେଲା ପରେ ତାପରେ ଘାଣ୍ଟି ଦେମା। ଆଉ ପନିର ସବଜି ମସଲା କି ପନିର ମସଲାର କିଛି ମସଲା ଆପଣମାନଙ୍କ ପାଖେ ଅଛି, ସେଟା ହିଁ ୟୁଜ୍ କରିବେ, ହେଥିଲାଗି ବେଶୀ ଟେଷ୍ଟ ଲାଗ୍ସି। ଅଲଗା ମସଲା ଦେଇଦେବେ ନି, ମୁଇଁ ବି ଆଘ ନାଇଁ ଜାନୁଥିଲି, ନୂଆ ନୂଆ, ପଛେ ପଛେ ଜାନଲି ଯେନ୍ତିଟା ସେଥିରେ ମସଲା ୟୁଜ୍ କଲେ ଟେଷ୍ଟ ଲାଗ୍ସି ବୋଲି। ତାପରେ ଦେଖୁନ୍, ମସଲା ହେଇଗଲାନ। ଆଉ ମଟର ସିଝେଇକି ରଖା ହେଇଛେ, ଆଉ ଦେଇଦେବେ, ସରି, ସିଝେଇକିନା ବୋଲୁଛେଁ, ଭାଜି ହେଲା ବେଲେ ଦେଇଦେବେ। ମଟର ଛଡ଼େଇକିରି ରଖିଦେଇଥିଲି ମୁଇଁ ଫ୍ରିଜ୍ ଥି। ଇ ଏବର୍ ମଟର ଟିକେ ବୁଢ଼ା ଆସୁଛେ, ଟିକେ ନାଇଁ ସିଝାଲେ ନାଇଁ ହେବା। ଏଇଟା ଆଘର୍ ରେସିପି ହେ ନା, ହେତ୍କି ବେଲେ ହେତ୍କି ସିଝେଇ ନାଇଁ ଲାଗୁଥିଲା। ଏବର୍ ମଟରକେ ଟିକେ ସିଝାଲେ ଯାଇକିନା ହଉଛେ, ନହେଲେ ନାଇଁ ହେବା। ଆଉ ଏଇଟା ମସଲା ହେଇଗଲାନ ରେଡ଼ି। ଆଉ ତାର୍ପରେ ଏଇଟା, ସରି, ମଟର ଦେଲା ପରେ ଟିକେ ବାଗିର୍ ଭାଜ୍ମା, ବେଶୀ ନାଇଁ, ଟିକେ ବେଲେ ଭାଜି ଲାଗ୍ବା। ମଟର ଦେଲା ପରେ ବି ନିଆଁରେ ବସିଛେ। ଦେଖୁନ୍, କ୍ୟାମେରାଟା ଚାଲୁଥିସି ନା, ହେଥିର୍ଲାଗି ସୁଟିଂଟା ହେଇଯାଏସି। ଆଉ ତାପରେ ଭାଜି ଟିକେ ଭାଜି ହେଇ ସାରିଲା ପରେ ତାରପରେ ଏଥିରେ ପନିର କାଟିକି ରଖିଥିମା, ପନିରକେ ବି ଦେମା। ଅଧା ଲୋକ୍ ପନିରକେ ଛାନିକିରି ବି ଦେସନ୍, ଅଧା ଲୋକ୍ ନାଇଁ ବି ଛାନନ୍, ହେନ୍ତା ବି ଦେଇଦେସନ୍। ଆଉ ଆପଣଙ୍କର ଚଏସ୍ ଯେନ୍ତା ଆପଣମାନେ ଦେଇପାରବେ। ମସଲାକେ ଟିକେ ଭାଜିଦେମା ଏନ୍ତାକିରି। ଦେଖୁନ୍, ଏଦେ ମସଲା ଭାଜି ହେଇଗଲାନ। ଆଉ ତାରପରେ ଏବେ ଆମେ ପନିରକେ ଯେନ୍ଟା କାଟିଥିମା, ପାଣି ଟିକେ ଦେଲା, ଲଟକି ଆସୁଥିଲା ନା, ପାଣି ଟିକେ ଦିଆହେଲା। ଦେଖୁନ୍, ସେଥିରେ ଫୁଟୁଛେ ଏଇଟା। ଆଉ ପନିରକେ ଯେନ୍ ସାଇଜ୍ର ପିସ୍ ଆପଣମାନେ ଚାହିଁବେ, ନିଜର ଚଏସ୍ ଅନୁସାରେ ସେଟାକେ କାଟି ପାରବେ। କାଟିକିରି ରଖିଥିବେ, ପନିରକେ ଦେଇଦେବେ ସେଥିରେ। କାଟିଲା ପରେ ପନିରକେ ସେଥିରେ ଦେଖୁନ୍, ପନିରକେ କଟା ହେଇଛେ, ଆଉ ଦେଇଦେମା ପନିରକେ ଏତ୍କିଟେ। ମଟର ପନିର କରାହେଇଥିଲା, ଆଉ ଗୋଟେ କାଣା ଗୋଟେ କରାହେଇଥିଲା ହେନ୍ତା, ହେଦିନ ହେନ୍ତା ହେଇଥିଲା। ଆଉ ତାପରେ ଏଇଟା ଭଲସେ ମିଶେଇଦେମା। କେନ୍ ଦିନ କରାହେଇଥିଲା ମୁଇଁ ଭୁଲି ଯାଉଛେଁ ଏଇଟା। ରେସିପି ରହିଯାଏସି ନା, ବୋଲେ ମୁଇଁ ଭୁଲି ଯାଏସି ଘାଏ ଘାଏ। ଆଉ ଏଇଟା ସବୁ ଦେଖିଲେ ପିଆଜ ରସୁଣର ୟୁଜ୍ ନାଇଁ ହେଇ, ସାଧା ବିନା ପିଆଜ ରସୁଣର ମସଲା ବି ୟୁଜ୍ ହେଇଛେ। ଆଉ ଏଇଟା ଡାଲି ଟିକେ ବି ବସିଥିଲା, ଇଆଡ଼େ ପନିର ବସିଛେ, ଏନ୍ତା ସବୁଟା ଟିକେ ଟିକେ ସବୁଟା କରାହେଇଥିଲା। କେନ୍ ଦିନ ଗୋଟେ ଏଇଟା କରାହେଇଥିବା, ମତେ ବି ଟିକେ ସୋର୍ ନାଇଁ ପଡ଼ବାର୍ ଟିକେ। ଆଉ ତାର୍ପରେ ଏଇଟା ପନିରଟା ପାଣି ଦେଇଦେମା, ଯେତେ ପାଣି ଦରକାର ସେଥିରେ ଦେଇଦେବେ। ଶୁଖା ଚାହିଁଲେ ଶୁଖା ବି ରଖିପାରିବେ, ଟିକେ ଟିକେ ଝୋଲ୍ ହେଲେ ଭଲ୍ ଲାଗ୍ସି। ଯେତେ ଦରକାର ପାଣି ଦେଇକିନା ସେଟାକେ ଫୁଟାମା। ଦେଖୁନ୍, ଶୁଖା ଅଛେ, ଆଉ ନିଜର ଅନୁସାରେ ପାଣି ଦେମା। ପାଣି ଦେଲା ଭିଡ଼ିଓ ମୋର୍ ପାଖେ ମିସ୍ ହେଇଯାଇଛେ, ହେଥିର୍ ଲାଗି ମୁଇଁ ନାଇଁ ଦେଖେଇ। ଯେତେ ଅଛେ ହେତ୍କିରେ ପାଣି ଦେଇକିନା ଆପଣମାନେ ଫୁଟେଇ ପାରବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ନା ଆଇଲି ଆଉ କିନି ଭିଡ଼ିଓ ବନାମି ବେଲି ତଲେ ବସିଥିଲି, ଉପରେ ଆଇଲି ଆଉ ଭିଡ଼ିଓ ବନାମି ଭାବଲି, ଆଉ ବିଶ୍ୱାସ କରୁନ୍ ଭୁଲିଗଲି, ଆଉ ଭିଡ଼ିଓ ବି ନାଇଁ ବନେଇ। କାଁ ଯେ ଭୁଲିଗଲି ହେଟା ବି ମୁଇଁ ଆପଣଙ୍କୁ କହିଦଉଛେଁ। ଯେନ୍ତା କହିଲି, ସ୍ୱାତି ରୁଟି କରୁଥିଲା ଆଉ ଚଣା ତରକାରୀ କରିଥିଲା, ମଟର ଚଣା। ଆଉ ମୁଇଁ ଆଉ ସେଟା କଲା ଆଇଲି ଆଉ ପରିବା କାଣା କାଟିଦେବି ବୋଲେ ଝୁନଗା ଟିକେ ଆଘର ଦିନ ଛଡ଼େଇକି ରଖିଥିଲୁ ଆମେ, ଆଉ ପିଆଜ ଶାଗ ଥିଲା। ବୋଲେ ଇମାନେ ଭୋଜି ଖାଇ ଯିବାର ଥିଲା, ମୁଇଁ ଭୁଲି ଯାଇଛେଁ। ଏମାନେ ଭୋଜି ଖାଇ ଯାଇଥିଲେ, ହେ ଜାଗାରେ ବେଶୀ ସୁଟିଂ ନାଇଁ କରି, ଟିକେ ଟିକେ ଘର ପ୍ରତିଷ୍ଠା ଭୋଜି ଥିଲା। ଶେଖର ସ୍ୱାତି ଗଲେ ଆଉ ଛୁଆମାନଙ୍କର ଲାଗି ଥିଲା ଯେନ୍ଟା ଆଘର ରବିବାର ଦିନ ଥିଲା ସବଜି ମାନେ ଟିକେ ଟିକେ, ସେଟାକେ ଗରମ ଫ୍ରାଏ କରିଦେଲାକେ ସେଟା ଛୁଆମାନେ ଖାଇଲେ। ଆଉ ଆମେ ମାନେ ମୁଇଁ ଖାଇଲି ପଖାଳ ଭାତ, ପକୁଡ଼ି ଛାଣିଦେଲା ଖାଇଲି। ଆଉ ଇ ତାଙ୍କୁ ଝୁନଗା ଆଉ ହେଟା ଟିକେ ଭାଜିଦେଲେ ଖାଇଦେଲେ। ସେ 1 ବଜେ ରୁଟି, 2, ସରି, 2, 2:30 ବଜେ ଆଇଲେ ଖାଇଲେ। ବୋଲେ ଆଉ ମୁଇଁ ହେଥିର୍ଲାଗି ରେସିପି ତ କିଛି ଏନ୍ତା ନାଇଁ ରନ୍ଧା ହେଇ, ସ୍ପେଶାଲ ନାଇଁ ଦେଖେଇ। ହେ ପକୁଡ଼ିର ରେସିପିକେ ଦେଖାବି ବୋଲୁଥିଲି, ପିଆଜ ଶାଗ, ପିଆଜ, କଞ୍ଚା ମିର୍ଚା ସବୁ ଦେଖିକି ବୁଲେଇକି ପୁରା ମାଇଣ୍ଡରୁ ପୁରା ବିଶ୍ୱାସ ନାଇଁ କରବେ, ଆଜି ଏନ୍ତା ପୁରା ଇଏ ଲାଗୁଥିଲା ଯେ ମୋର୍ ମାଇଣ୍ଡରୁ ହିଁ ପଲେଇଗଲା କି ମତେ ସୁଟିଂ ଠକୁଛେ ଭାବୁଥିବେ। ସୁଟିଂ କରବାଟା ମୁଇଁ ପୁରା ଭୁଲି ଯାଇଛେ, ପୁରା ଭୁଲି ଯାଇଛେ, ପୁରା ଭୁଲି ଯାଇଛେ। ଆଉ ଏବେ ହେଟା ସ୍ୱାତୀକେ କହୁଥିଲି, ଏ ସ୍ୱାତୀ, ସୁଟିଂ କରମି ବୋଲି ଦେଖ ତ ଭୁଲି ଯାଇଛେ। ପୁରା ମୋର୍ ମାଇଣ୍ଡ ଭିତରେ ବହୁତ କିଛି ଘୁରି ବୁଲୁଛେ, ବହୁତ ଟେନସନ୍। ବୋଲେ କାର୍ ଲାଇଫରେ ଆକ୍ଚୁଆଲି ଟେନସନ୍ ନାଇଁ ଥାଏ କହୁନ୍ ତ? ସବକର୍ ଲାଇଫରେ ଟେନସନ୍ ଥିସି। ହେନ୍ତା ଇ ଲୋକର୍ ଲାଇଫରେ ବି ହେନ୍ତା ଟେନସନ୍ ମାନେ ଅଛି। ବୋଲେ ଇ ଭିଡ଼ିଓ ଲାଗି ବୋଲି ଅଲଗା ଜିନିଷ ଭୁଲି ହେଇଯାଏସି ତ, ହେଥିର୍ଲାଗି ପୁରା ଭୁଲିଗଲି, ଅଲଗା ଆଡ଼େ ମୋର୍ ମାଇଣ୍ଡଟା ପଲାଲା। ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରିନ, ହେଥିର୍ଲାଗି ସରି। ଆଉ ହେନ୍ତା ଥରେ ଥରେ ହେସି, ପ୍ରାୟ ହେସି ମୋର୍ ସାଙ୍ଗେ। ଆଉ ଏବେ ମିଶାମୁଶି ପରିବା କାଟିଦେଲି ଯେ ରାନ୍ଧିଛେ, ଏଇଟା ରନ୍ଧା ସରିଲାନ, ଖାନା ପିନା ନିଆ ହୁଏ। 10 ବାଜବା ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ, ମୋର୍ ଆଖିଟା ଝୁପି ଯାଉଛେ। ମତେ ଆକ୍ଚୁଆଲି କାଁ ହେଲା, ଖାଲି ନିଦ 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 ଲାଗୁଛେ, ଖାଲି ଶୁଇ ନାଇଁ ପାରବାର୍ ଭଲସେ। 15 ମିନିଟ୍ 20 ମିନିଟ୍ ଶୋଉଛେ, ଫେର୍ ଉଠି ପଡୁଛେ, ହେନ୍ତା ନିଦ ହଉଛେ ପୁରା ଏକା ସାଙ୍ଗେ କଣ୍ଟିନ୍ୟୁ ମୁଇଁ ଶୁଇ ନାଇଁ ପାରବାର୍, ହେନ୍ତା ନିଦଟା ପୁରା ଇଏ ନାଇଁ ହେବାର୍। ଆଉ ଏବେ ବି ଝୁମରା ଝୁମରା ଲାଗୁଛେ, ଆପଣଙ୍କ ସାଙ୍ଗେ ଝୁମରି ଝୁମରି କରି କଥା ହଉଛେ ମୁଇଁ। ଠିକ୍ ଅଛି, ଆଜି ବ୍ଲଗ୍ ରେସିପି ଗୋଟେ ଦେଇଛେ, ହଁ ଭୁଲି ଯାଉଛେ, ପନୀର୍ ମଟର ରେସିପି ମୋର ବହୁତ ଦିନଟା ଗୋଟେ ଥିଲା, ସେଟା ଦେଇଛେ, ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ହେଟା ଦେଖୁନ୍ ଆପଣମାନେ। ଯଦି ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ ନାଇଁ କରି ପ୍ଲିଜ ସବସ୍କ୍ରାଇବ କରିନେବେ। Bye, good night.